ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ସରିଲାଣି ସିଂହାସନ ପ୍ରଭାରେ ରୂପ ଖୋଦେଇ ଚାଲିଛି ରଙ୍ଗ କାର୍ଯ୍ୟ। ତିନି ରଥକୁ ଉଠିଛି କଳସ, ଓଲଟ ଶୁଆ। ଚିତ୍ରକାର ସେବକମାନେ ନନ୍ଦିଘୋଷ ରଥର ଚକ, ଦଣ୍ଡା, ଗୁଜ, ବାହ୍ୟ ଅଂଶରେ ଆବଶ୍ୟକ ରଙ୍ଗ ଶେଷ କରିଛନ୍ତି। ଏହାପରେ ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥର ବାହ୍ୟ ଅଂଶରେ ରଙ୍ଗ କାର୍ଯ୍ୟରେ ଶେଷ ସ୍ପର୍ଶ ଦେଉଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର କଳସ କଣ୍ଟା, ଶୁଆ କଣ୍ଟା ଯୋଗାଇ ତିନି ରଥର ପ୍ରଭା ପାଇଁ କଣ୍ଟା ନିର୍ମାଣ କାମ ଜାରି ରଖିଛନ୍ତି। ରଥଯାତ୍ରା ଏସ୍ଓପିକୁ ନେଇ ମକଡ୍ରିଲ୍ ସରିଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ସରିଛି ପ୍ରସ୍ତୁତି। ଏଥର ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଦିନକ ପରେ ରଥଯାତ୍ରା ଏବଂ ସମସ୍ତେ ଖୁବ୍ ଉତ୍ସାହିତ, ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ନିହାତି ପକ୍ଷେ ପ୍ରିୟଙ୍କା, ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଗୋଟେ ପଟେ ମହାପ୍ରଭୁଙ୍କ ଅନବସର ଗୃହରେ ଚାଲିଛି ଗୁପ୍ତ ସେବା ପୂଜା ଏବଂ ଅନ୍ୟପଟେ ଯଦି ଦେଖିବା, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରାୟତଃ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ମହାପ୍ରଭୁଙ୍କ ତ୍ରୟୋଦଶୀ ତିଥି ଥିଲା ଏବଂ ଘଣା ଏବଂ ଖଳି ଲାଗି କରାଯାଇଥିଲା। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯିବ। ଏ ବିଶେଷ ନୀତି ରହିଛି, କାହିଁକିନା ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ, ତା ପୂର୍ବରୁ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏ ବିଶେଷ ନୀତି ମଧ୍ୟ ଆଜି ଶ୍ରୀମନ୍ଦିରରେ ରହିଛି। ଅନ୍ୟପଟେ ବଡ଼ଦାଣ୍ଡର ଦୃଶ୍ୟ ଟିକେ ଦେଖାଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ସଜେଇ ହେଲାଣି ବଡ଼ଦାଣ୍ଡ। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ବଡ଼ଦାଣ୍ଡ ଯେଉଁ ରହିଛି, ତାକୁ ଅତି ଆକର୍ଷଣୀୟ ଭାବେ ଝୋଟି ଚିତା ପକାଯାଇ ତାକୁ ସୁସଜ୍ଜିତ କରାଯାଉଛି, କାହିଁକିନା ଆଉ ଗୋଟିଏ ଦିନ ପରେ ମହାବାହୁ ଆସିବେ ବଡ଼ଦାଣ୍ଡକୁ ଏବଂ ରଥାରୂଢ଼ ଅବସ୍ଥାରେ ଯାତ୍ରା କରିବେ ମହାପ୍ରଭୁ ନବାଦିନାତ୍ମକ ଯାତ୍ରାରେ। ଏ ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖିପାରୁଥିବେ। ରଥରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାର୍ଯ୍ୟ, କେବଳ ରଥରେ କନା ପଡ଼ିବା ବାକି ରହିଛି, ଆଉ ସମସ୍ତ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏ ବିଶେଷ ଚିତ୍ର ଆମେ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, କାହିଁକିନା ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ଗୋଟିଏ ଦିନ ପରେ ଅନୁଷ୍ଠିତ ହେବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଦେଶର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସିବେ। ତ ସେମାନଙ୍କ ଶୃଙ୍ଖଳିତ ଦର୍ଶନ ସହିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ଆଜି ମଧ୍ୟ ପୋଲିସ ପ୍ରଶାସନ ତରଫରୁ ମକଡ୍ରିଲ୍ ରହିଛି ରଥ ଟଣାକୁ ନେଇ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ମଧ୍ୟ ଯେଭଳି ଭାବେ ବ୍ରିଫିଂ ରହିଛି, ଏ ବିଶେଷ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ରଥତ୍ରୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଲେଣି। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ଘଣ୍ଟାର ଅପେକ୍ଷା, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ।
ରଥଯାତ୍ରା ଏବଂ ମହାପ୍ରଭୁ ରଥାରୂଢ଼ ହେବେ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଜାରି ରହିଛି, ପ୍ରସ୍ତୁତି କାର୍ଯ୍ୟ ଜାରି ରହିଛି।